ବର୍ତ୍ତମାନର ବଡ଼ ଖବର ଆସୁଛି ବିଜେପୁର ତାମିମୁଡ଼ା ଛକ ନିକଟରୁ। ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ତାମିମୁଡ଼ା ଛକ ନିକଟରେ ଏକ ପିକଅପ୍ ଗାଡ଼ି ଶନି ମନ୍ଦିରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ, ବିଜେପୁର ପଟରୁ ସହେଲା ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ିରେ ଛେଲି ନିଆଯାଉଥିଲା। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ତାମିମୁଡ଼ା ଛକରେ ଥିବା ଶନି ମନ୍ଦିରକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ପିକଅପ୍ ଗାଡ଼ିର ସମ୍ମୁଖ ଅଂଶ ଭାରି କ୍ଷତିଗ୍ରସ୍ତ ହୋଇଥିବା ସହ ମନ୍ଦିରର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିଟିକୁ ଅଟକ ରଖିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଚାଳକଙ୍କ ଅସାବଧାନତା ଓ ଅତ୍ୟଧିକ ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବର୍ତ୍ତମାନର ବଡ଼ ଖବର ବିଜେପୁର ତାମିମୁଡ଼ା ଛକ ନିକଟରୁ। ଏକ ପିକଅପ୍ ଗାଡ଼ି ଶନି ମନ୍ଦିରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ପିକଅପ୍ ଗାଡ଼ି ସମ୍ମୁଖ ଭାଗ ନଷ୍ଟ ହୋଇଯାଇଥିବା ବେଳେ ଶନି ମନ୍ଦିରର କିଛି ଅଂଶ ମଧ୍ୟ ଭାଙ୍ଗିଥିବା ଖବର ଆସୁଛି।